ଆଜି ଆମେ କ୍ଲାସ୍ 8 ଗଣିତର ପ୍ରଥମ ଅଧ୍ୟାୟ ସେଟ୍କୁ ଆଲୋଚନା କରିବା। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କାଣ୍ଟର। କେତେକ ନିର୍ଦ୍ଦିଷ୍ଟ ଉପାଦାନମାନଙ୍କୁ ନେଇ ଗଠିତ ଏକ ସମାହାର ବା ଗୋଷ୍ଠୀକୁ ଆମେ ସେଟ୍ ବୋଲି ବୁଝିଥାଉ। ନିର୍ଦ୍ଦିଷ୍ଟ ଉପାଦାନ ମାନେ କ'ଣ? ଯେ ଜିନିଷକୁ ଆମେ ବାଛି ବାଛି ରଖିଥାଉ, ସବୁ ଜିନିଷ ଆମେ ସେଇ ସେଟ୍ରେ ଅନ୍ତର୍ଭୁକ୍ତ କରିପାରିବା ନାହିଁ। ଯେପରିକି ବାସନ ସେଟ୍କୁ ମୁଁ କହିବି, ଯେପରି ଆମେ ଗ୍ଲାସ୍, ତାଟିଆ, ବେଲା, ଡେକ୍ଚି, କରେଇ ଆଦି ବାସନ ସେଟ୍ରେ ଅନ୍ତର୍ଭୁକ୍ତ କରିଥାଉ। ସେଠାରେ ତ ଆମେ ଲୁଗାପଟା, ଡ୍ରେସ୍କୁ ରଖିନଥାଉ, ସେଇ ସେଟ୍ରେ ଅନ୍ତର୍ଭୁକ୍ତ ଆମେ କରିନଥାଉ। କେତେକ ନିର୍ଦ୍ଦିଷ୍ଟ ଉପାଦାନ ମାନେ ଯେଉଁ ଉପାଦାନ ଗୁଡ଼ିକୁ ଆମେ ବାଛି ବାଛି ରଖିଥାଉ, ସବୁ ଜିନିଷ ସେଇ ସେଟ୍ରେ ଆମେ ଅନ୍ତର୍ଭୁକ୍ତ କରିପାରିବା ନାହିଁ। ଯେପରିକି ଓଡ଼ିଶାର ଜିଲ୍ଲା ସମୂହର ସେଟ୍ ମାନେ ପୁରୀ, କଟକ, ବାଲେଶ୍ୱର ଲେଖିବା ଆମେ, ଆଉ ଏଇ ସେଟ୍ରେ ଜାନୁଆରୀ, ଫେବୃଆରୀ ଲେଖିପାରିବା ନାହିଁ। ଓଡ଼ିଶା ଜିଲ୍ଲାର ଜାନୁଆରୀ, ଫେବୃଆରୀ କେମିତି ଆସିବ? ସେହିପରି ସପ୍ତାହର ଦିନ ଗୁଡ଼ିକ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି ଇତ୍ୟାଦି ଗୁଡ଼ିକ ସପ୍ତାହର ଦିନ ଗୁଡ଼ିକର ସେଟ୍ରେ ଅନ୍ତର୍ଭୁକ୍ତ ଆମେ କରିବା। ସେପରି ଆଉ ଯେପରିକି ଗଣନ ସଂଖ୍ୟାର ସମୂହ ମଧ୍ୟ, ଗଣନ ସଂଖ୍ୟାର ସେଟ୍ 1ରୁ ଆରମ୍ଭ ହୋଇକି ଅସଂଖ୍ୟ ପର୍ଯ୍ୟନ୍ତ, ଯେଉଁଠୁ ଆମେ ଗଣିବା ଷ୍ଟାର୍ଟ କରୁଛେ 1ରୁ, 0ରୁ ତ ଆମେ ଗଣୁନେ ନା। ତ ଗଣନ ସଂଖ୍ୟାର ସମୂହ ହେଇଯିବ କ'ଣ? 1ରୁ ଆରମ୍ଭ ହୋଇକି ଅସଂଖ୍ୟ ପର୍ଯ୍ୟନ୍ତ। ଏହି ସେଟ୍କୁ ଆମେ ଲେଖିବା କିପରି? ସେଟ୍କୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଇଥାଏ। ମାନେ କୁଟିଳ ବନ୍ଧନୀ ମଧ୍ୟରେ ଯେଉଁଗୁଡ଼ାକ ଲେଖିବା, ଯେଉଁ ଉପାଦାନକୁ ନେଇକି ଆମେ ସେଟ୍ ଗଠନ କରିବା, ସେଟାକୁ କୁହାଯାଏ ସେଟ୍। ସେଟ୍କୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଇଥାଏ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଇଥାଏ। ଯେପରିକି ଗଣନ ସଂଖ୍ୟା ସମୂହ 1, 2, 3, 4 ଗୋଟିଏ ଗୋଟିଏ ଉପାଦାନ। କାହାର ଉପାଦାନ? ଗଣନ ସଂଖ୍ୟା ସେଟ୍ର ଉପାଦାନ। ସେପରି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ଉପାଦାନ। କାହାର ଉପାଦାନ? ସପ୍ତାହର ଦିନ ଗୁଡ଼ିକର ସେଟ୍ର ଉପାଦାନ ଅଟନ୍ତି। ସେଟ୍ ଦୁଇ ପ୍ରକାର, ସସୀମ ସେଟ୍, ଅସୀମ ସେଟ୍। ସସୀମ ସେଟ୍ ଆମେ କାହାକୁ କହିବା? କୌଣସି ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣିଲେ ଗଣନା ପ୍ରକ୍ରିୟାର ପରିସମାପ୍ତି ଘଟେ, ସେଇ ସେଟ୍କୁ ଆମେ କହିଥାଉ ସସୀମ ସେଟ୍। ଯେମିତି ଆମେ ଉପରେ ଦେଖିଥିଲେ ସପ୍ତାହର ଦିନ ଗୁଡ଼ିକର ସେଟ୍, ଯଦି ଆମେ ଗଣିବା ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, କେତେଟା ହେଇଗଲା? ଉପାଦାନ ସଂଖ୍ୟା କେତେ ହେଇଗଲା? 7 ହେଇଗଲା। ତେଣୁକରି ପରିସମାପ୍ତି ଘଟୁଛି। ତେଣୁକରି ସପ୍ତାହର ଦିନ ଗୁଡ଼ିକର ସେଟ୍ ହେଉଛି ଗୋଟିଏ ସସୀମ ସେଟ୍ର ଉଦାହରଣ। ସେପରି ଅସୀମ ସେଟ୍ର ଉଦାହରଣ କ'ଣ? ଗଣନ ସଂଖ୍ୟାର ସେଟ୍, 1ରୁ ଆରମ୍ଭ ହୋଇକି ଅସଂଖ୍ୟ ପର୍ଯ୍ୟନ୍ତ, ଯାହାର ସୀମା ନାହିଁ। କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ଘଟିନଥାଏ, ପରିସମାପ୍ତି ଘଟିନଥାଏ, ଅସୀମ ଅଟେ ଗଣନ ସଂଖ୍ୟାର ସେଟ୍। ତେବେ ଆମେ ବୁଝିବା ବର୍ତ୍ତମାନ ସେଟ୍ର ଲିଖନ। ସେଟ୍କୁ ଆମେ କିପରି ଲେଖିବା? ଦୁଇ ପ୍ରକାର ଲେଖାଯାଇଥାଏ ସେଟ୍କୁ, ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଯାହାକୁ ଇଂରାଜୀରେ କୁହାଯାଏ tabular or roster method। ଅନ୍ୟଟି ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, ଯାହାକୁ ଆମେ ଇଂଲିଶରେ କହିଥାଉ formula or set builder method। ପ୍ରଥମେ ତାଲିକା ପଦ୍ଧତିକୁ ବୁଝିବା। ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ଗୋଟିକ ପରେ ଗୋଟିଏ ରଖାଯିବ ଓ ପ୍ରତି ଉପାଦାନ ପରେ କମା ଦିଆଯିବ। ଉଦାହରଣ କ'ଣ ଅଟେ? ଗଣନ ସଂଖ୍ୟାର ସେଟ୍, ଯେମିତିକି କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା, ଉପାଦାନ ଗୁଡ଼ିକୁ ଗୋଟିକ ପରେ ଗୋଟିଏ କ'ଣ ରଖିକି ମଝିରେ କ'ଣ ଦେବା? କମା ଦେବା। ତାଲିକା ପଦ୍ଧତିରେ ଏପରି ଆମେ ସେଟ୍କୁ ଲେଖିଥାଉ। ସେଟ୍ ଲିଖନର ସୂତ୍ର ପଦ୍ଧତିକୁ ବୁଝିବା। କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ, ସେଗୁଡ଼ାକୁ ଆମେ ସୂତ୍ର ପଦ୍ଧତି ମାଧ୍ୟମରେ ଲେଖିଥାଉ। ଉଦାହରଣ ସ୍ୱରୂପ କ'ଣ? ସମସ୍ତ ଭାରତୀୟମାନଙ୍କର ସେଟ୍। ସମସ୍ତ ଭାରତୀୟମାନଙ୍କର ସେଟ୍ ତ ଆମେ ଜାଣିନାହିଁ, ମାନେ କାହାର ନାଁ କ'ଣ, କେତେ ଜଣ ଭାରତୀୟ ଅଛନ୍ତି, ଇଣ୍ଡିଆନ୍ ଲୋକ ବହୁତ ଗୁଡ଼ିଏ ଅଛନ୍ତି, ସମସ୍ତଙ୍କ ନାଁ ଆମେ ଲେଖିପାରିବା ନାହିଁ। ତେଣୁକରି ଆମେ କ'ଣ କରିବା ନା ଲେଖିଦେବା ଏପରି ସେଟ୍କୁ, ଏକ୍ସ ଏକ ସେଟ୍ ଏଇଟା, ଯେପରିକି ଏକ୍ସ ଜଣେ ଭାରତୀୟ, ଏଇଟାକୁ ଆମେ ସେଟ୍ ମାଧ୍ୟମରେ ଲେଖିଦେବା, କିମ୍ବା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଆମେ ଏମିତି ସୂତ୍ର ମାଧ୍ୟମରେ ଲେଖିଦେବା। ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତି ମାଧ୍ୟମରେ ଆମେ ଏମିତି ଦର୍ଶାଇ ପାରିବା। ଶୂନ୍ୟ ସେଟ୍ କ'ଣ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ମାନେ ଆମେ ତାକୁ କୁଟିଳ ବନ୍ଧନୀ ମଧ୍ୟରେ ଏମିତି ରଖିବା, କୌଣସି ଉପାଦାନ ରହିବ ନାହିଁ, ବା ତାକୁ ଆମେ ଫାଇ ମାଧ୍ୟମରେ ଦର୍ଶାଇଥାଉ। ୟାକୁ ଆମେ କହିଥାଉ ଶୂନ୍ୟ ସେଟ୍। ସେହିପରି ଉପସେଟ୍ କ'ଣ ବୁଝିବା। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏକୁ ସେଟ୍ ବିର ଏକ ଉପସେଟ୍ କୁହାଯାଏ। ଉଦାହରଣ ନେଇଯିବା ଗୋଟେ। ଦେଖ, ଏଠି ଏର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି। ଏରେ କ'ଣ ଅଛି? B C D। A B C D B ସେଟ୍ରେ ମଧ୍ୟ ଅଛି, ବି ସି ଡି। କିନ୍ତୁ ବିର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ନାହିଁ। ବିରେ କ'ଣ ଅଛି? ଏକ୍ସଟ୍ରା କ'ଣ ଅଛି? ଇ ଅଛି ଆଉ ଏ ଅଛି, ଯେଉଁଟାକି ଏ ସେଟ୍ରେ ନାହିଁ। ବି ସି ଡି ଅଛି ଏ ସେଟ୍ରେ, କିନ୍ତୁ ଏର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି। ତେଣୁକରି ଏକୁ ଆମେ କହିବା ବି ସେଟ୍ର ଉପସେଟ୍ ବା ସବସେଟ୍। ତେବେ ବି କ'ଣ କହିବା? ବି କହିବା ଏର ସୁପରସେଟ୍। ବି ସୁପରସେଟ୍ ହେଲେ ଏ ହେବ ସବସେଟ୍। ଏ ହେଉଛି ବିର ସବସେଟ୍। ସେହିପରି ଅଧିସେଟ୍ କ'ଣ? ଅଧିସେଟ୍ କହିଲେ ଆମେ ବୁଝିବା, ଯଦି ଏ ବିର ଏକ ଉପସେଟ୍ ହୋଇଥିଲେ ବିକୁ ଏର ଅଧିସେଟ୍ କୁହାଯାଏ। ମାନେ ଏ ହେଇଗଲା ବିର ସବସେଟ୍, ତେବେ ବି ହେଇଗଲା ଏର ସୁପରସେଟ୍। ଏପଟକୁ ସୁପରସେଟ୍ କୁହାଯାଏ, ଏପଟଟା ହେଉଛି ସବସେଟ୍। ବି ହେଉଛି ଏର ସୁପରସେଟ୍। ସେଟ୍ ପ୍ରକ୍ରିୟା, ବିଭିନ୍ନ ପ୍ରକାର ସେଟ୍ର ପ୍ରକ୍ରିୟା ବିଷୟରେ ଆମେ ବୁଝିବା। କିଛି ଏଠି ମୁଁ ଏକ୍ଜାମ୍ପଲ୍ ନେଇଯାଇଛି। ମନେକର ଏ ସେଟ୍ରେ ଉପାଦାନ ରଖିଛେ ଓ 1, 2, 3, 4। ବି ସେଟ୍ର ଉପାଦାନ ହେଉଛି 3, 4, 5, 6। ପ୍ରଥମେ ଆମେ ବୁଝିବା ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା ମାନେ କ'ଣ? ଏ ୟୁନିୟନ୍ ବି, ସଂଯୋଗକୁ ଆମେ ୟୁନିୟନ୍ କହିଥାଉ। ଏ ୟୁନିୟନ୍ ବି, ସେଟ୍ ଏର ଅଛି 1, 2, 3, 4, ସେଟ୍ ବିର ଅଛି 3, 4, 5, 6। ସଂଯୋଗ ମାନେ କ'ଣ? ଆମେ ଟୋଟାଲକୁ ମିଶାଇଦେବା, ମାନେ ଏ ସେଟ୍ର ଉପାଦାନ ସହିତ ବି ସେଟ୍ର ଉପାଦାନକୁ ମିଶାଇକି ଲେଖିଦେବା। ଆଉ ସେଟ୍ ଲେଖିଲା ବେଳେ ଡବଲ୍ ରାଇଟିଂ ହୋଇନଥାଏ। ମନେକର ଏ ସେଟ୍ରେ 4 ଅଛି, ବି ସେଟ୍ରେ ମଧ୍ୟ 4 ଅଛି। ମୁଁ ଏମିତି ଯୋଡ଼େ 4 ଲେଖିବିନି, 4 କମା 4 ଆମେ ଲେଖିପାରିବା ନାହିଁ। 1, 2, 3, 4 ଅଛି ସେଟ୍ ଏରେ, ଆଉ କ'ଣ ସଂଯୋଗ ହେଇଯିବ? ଆଉ ଖାଲି ସଂଯୋଗ ହେଇଯିବ 5 ଆଉ 6 ଆସିକି ସଂଯୋଗ ହେଇଯିବ, ମାନେ ଯୋଗ ହେଇଯିବ, ମିଶିଯିବ। ସେଟ୍ରେ ହେଇଯିବ ଆମର ୟୁନିୟନ୍ ବି ହେଇଯିବ 1, 2, 3, 4, 5, 6। ଡବଲ୍ ରାଇଟିଂ କରିପାରିବା ନାହିଁ ଆମେ। ଏଠି 4 ଅଛି, ଏଠି 4 ଅଛି, ଆମେ ଡବଲ୍ ଥର 4 ଲେଖିପାରିବା ନାହିଁ। ଏଠି 3 ଅଛି, ଏଠି ମଧ୍ୟ 3 ଅଛି, ଆମେ ଡବଲ୍ ଥର 3 ଲେଖିପାରିବା ନାହିଁ। ବର୍ତ୍ତମାନ ଆମେ କ'ଣ ବୁଝିଲେ ନା ଏ ୟୁନିୟନ୍ ବି ବା ଏ ସଂଯୋଗ ବି। ସେଟ୍ର ଅନ୍ୟ ଏକ ପ୍ରକ୍ରିୟା ଛେଦ ଅଟେ ବା ତାକୁ ଆମେ ଇଂରାଜୀରେ କହିଥାଉ ଇଣ୍ଟରସେକ୍ସନ୍। ଏ ଇଣ୍ଟରସେକ୍ସନ୍ ବି, ଏର ଉପାଦାନ ରଖିଥିଲେ ଆମେ 1, 2, 3, 4, ବିର ଉପାଦାନ ଥିଲା 3, 4, 5, 6। ଏ ଇଣ୍ଟରସେକ୍ସନ୍ ବି ମାନେ ଛେଦ, ମାନେ ଉଭୟରେ ଯେଉଁଟା କମନ୍ ଥିବ ସେଇଟାକୁ ଆମେ କାଢ଼ିକି ଲେଖିଦେବା। କମନ୍ ମାନେ କ'ଣ? ଉଭୟରେ ଯେଉଁ ଉପାଦାନ ଗୁଡ଼ିକ ଥିବେ, ଏ ସେଟ୍ରେ ଯେଉଁ ଉପାଦାନ ଥିବ, ଯଦି ସେଇଟା ବି ସେଟ୍ରେ ଥିବ, ସେଇ ଉପାଦାନକୁ ଆମେ କ'ଣ କରିବା ନା ଏ ଇଣ୍ଟରସେକ୍ସନ୍ ବିରେ ଲେଖିଦେବା। 1 ଅଛି ସେଟ୍ ଏରେ, ବି ସେଟ୍ 1 ନାହିଁ, ତେଣୁକରି 1 ଆମେ ଲେଖିପାରିବା ନାହିଁ। 2 ଅଛି ସେଟ୍ ଏରେ, 2 ସେଟ୍ ବିରେ ନାହିଁ, ତେଣୁକରି ଆମେ ଲେଖିପାରିବା ନାହିଁ। 3 ଅଛି ସେଟ୍ ଏରେ, 3 ଅଛି ସେଟ୍ ବିରେ, 3କୁ ଲେଖିବା। 4 ଅଛି ସେଟ୍ ଏରେ, 4 ଅଛି ସେଟ୍ ବିରେ, ତେଣୁକରି 4କୁ ଆମେ ଲେଖିବା। ଏ ଇଣ୍ଟରସେକ୍ସନ୍ ବି ହେଇଯିବ, A intersection B equal to ହେଇଯିବ 3 ଆଉ 4, ମାନେ ଦୁଇଟି ଉପାଦାନ ହେଉଛନ୍ତି ଏ ଇଣ୍ଟରସେକ୍ସନ୍ ବି। ଏ ଆଉ ବିର ଛେଦ ବା ଉଭୟ ଏ ସେଟ୍ ବି ସେଟ୍ର ଯେଉଁ ଉପାଦାନ କମନ୍ ଥିବ, ସେଇ ଉପାଦାନକୁ ଆମେ ବାଛିକି ଏ ଇଣ୍ଟରସେକ୍ସନ୍ ବି ଆଡ଼ିଲା ବେଳେ ଲେଖିଦେବା। ଅନ୍ୟ ଏକ ପ୍ରକ୍ରିୟା ବୁଝିବା, ଅନ୍ତର ପ୍ରକ୍ରିୟା, ଡିଫରେନ୍ସ। ଏ ଅନ୍ତର ବି ବା ଆକୁ ଏ ମାଇନସ୍ ବି ମଧ୍ୟ କିଛି କିଛି ପଢ଼ିଥାନ୍ତି। ତ ଏଇ ଏ ମାଇନସ୍ ବି ବା ଏ ଅନ୍ତର ବି କ'ଣ? ଏ ସେଟ୍ରୁ ବି ସେଟ୍କୁ ଆମେ କ'ଣ କରୁଛେ ନା ମାଇନସ୍ କରୁଛେ। ଏ ସେଟ୍ରୁ ବି ସେଟ୍କୁ ଆମେ ମାଇନସ୍ କରୁଛେ, ମାନେ ବି ସେଟ୍ର ଯେଉଁ ଉପାଦାନ ଯଦି କିଛି ଏ ସେଟ୍ରେ ରହିଥିବ, ସେଇ ଉପାଦାନକୁ ଆମେ କାଢ଼ିଦେବା, କାଢ଼ିଦେଇକି ବାକି ତକ ଲେଖିଦେବା। ଏ ସେଟ୍ରେ ବି ସେଟ୍ରେ 3 ଅଛି, ଆମେ ଏରୁ ବିକୁ ମାଇନସ୍ କରୁଛେ। ଏ ସେଟ୍ରେ 3 ଅଛି, ଯଦି ଏଇ 3 ବି ସେଟ୍ରେ 3 ଅଛି, ଯଦି ବି ସେଟ୍ରେ ଉପାଦାନ 3ଟା ଏ ସେଟ୍ରେ ଥିବ, ତେବେ ସେଇ 3କୁ ଆମେ କ'ଣ କରିବା? କାଢ଼ିଦେବା। ସେହିପରି 4 ଅଛି ବି ସେଟ୍ରେ, ସେଇ 4କୁ ଯଦି ଏଇ 4 ଯଦି ଏ ସେଟ୍ରେ ଥିବ, ସେଇ ସେଟ୍ର ଥିବା ଉପାଦାନ 4କୁ ମଧ୍ୟ ଆମେ କାଢ଼ିଦେବା। ତେବେ 3 4 ଅଛି, ବି ସେଟ୍ରେ 3 4 ଅଛି, ସେଇ 3 4 ମଧ୍ୟ ଏ ସେଟ୍ରେ ଅଛି। ଆମେ ଯେହେତୁ ଏରୁ ବିକୁ ମାଇନସ୍ କରୁଛେ, ଏଇ ଦୁଇଟା ଉପାଦାନକୁ ଏ ସେଟ୍ରୁ କାଢ଼ିଦେବା। 5 ନାହିଁ, 5 କାଢ଼ିପାରିବାନି। 6 ନାହିଁ ତ କାଢ଼ିପାରିବା ନାହିଁ। ଆଉ ରହିଲା କ'ଣ? 1 ଆଉ 2। ସେଇ 1 2କୁ ଆମେ ଲେଖିଦେବା। ଏଇଟା ହେଇଯିବ ଆମର ଏ ଅନ୍ତର ବି ବା ଏ ମାଇନସ୍ ବି। ଏଇ ନିମ୍ନଲିଖିତ ସେଟ୍ର ଚିହ୍ନ ଗୁଡ଼ିକୁ ମନେ ରଖିଦିଅ। ଏଇ ଚିହ୍ନଟାକୁ ଆମେ କହିଥାଉ କ'ଣ? ବିଲଙ୍ଗସ୍ ଟୁ ବା is an element. ଏଇଟା ଏଲିମେଣ୍ଟର ଚିହ୍ନ। ଏଇ ଚିହ୍ନଟା ହେଉଛି କ'ଣ? ଡଜ୍ not belongs two ବା is not an element. ଏଇଟା ହେଉଛି କ'ଣ? ସବସେଟ୍ ବା ଉପସେଟ୍। ଏ ଚିହ୍ନ ହେଉଛି ସୁପରସେଟ୍ ବା ଅଧିସେଟ୍। ସଚ୍ that ଯେପରିକି, ଦୁଇଟି କମା ଦେଇପାରିବେ ଏମିତି କିମ୍ବା ଗୋଟେ ଗାର ଦେଇପାରିବେ ଏମିତି, ପାଇପ୍ ଲାଇନ୍। ସଚ୍ that, ଆକୁ ମଧ୍ୟ ସଚ୍ that କହିଥାଉ ଯେପରିକି। ଏଇଟା ହେଉଛି ଫାଇ, ଯାହାକୁ ଆମେ କହିଥାଉ କ'ଣ? ଶୂନ୍ୟ ସେଟ୍। ଏଇଟା ହେଉଛି ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଦୁଇ ପ୍ରକାର, ଆମେ ଫାଇ ଲେଖିପାରିବା କିମ୍ବା ଏମିତି କୁଟିଳ ବନ୍ଧନୀ ମଧ୍ୟରେ କିଛି ଉପାଦାନ ନ ଲେଖିଲେ ସେଇଟା ହେଇଯିବ ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍। ଏଇଟା ହେଇଯିବ କ'ଣ? ୟୁନିୟନ୍ ବା ସଂଯୋଗ। ଏଇଟା ହେଉଛି ଇଣ୍ଟରସେକ୍ସନ୍ ବା ଛେଦ। ଏଇଟା ହେଉଛି ଡିଫରେନ୍ସ ବା ଅନ୍ତର।